ସୁବିଧାଟା ସବୁ ଗାଁରେ ଟ୍ୟୁବୱେଲ୍, ନଳକୂଅ ସବୁ ଯୋଗାଡ଼ କରିଛନ୍ତି। ଆମ ପିଠାଖିଆ ଏରିଆରେ କୌଣସି ସୁବିଧା କରୁନାହାନ୍ତି ପାଣି ସୁବିଧା।
ଶୁଦ୍ଧ ଜଳ ଟିକେ ପାଇବା ପାଇଁ ଅନାଇ ବସିଛନ୍ତି କଟକ ଜିଲ୍ଲା ବାଙ୍କୀ ବ୍ଲକ ଡମପଡ଼ା ପଞ୍ଚାୟତର ୫ଟି ଗ୍ରାମ ଢୋଲକାଠ, ପିଠାଖିଆ, ଡାହାଣୀଗାଡ଼ିଆ, ନୂଆକୂଅ। ଏଥର ମୁଁ ଆପଣମାନଙ୍କୁ ଜଣାଇଥିଲି ଗାଁର ଘରଗୁଡ଼ିକ ଅବସ୍ଥା କିପରି ଥିଲା। ଏଥର ମୁଁ ଆପଣମାନଙ୍କୁ ପାଣି ପାଇଁ ଲୋକ କ'ଣ କରୁଛନ୍ତି ଆଉ କିଭଳି ଅବସ୍ଥାରେ ଅଛନ୍ତି ଆଉ କେଉଁ ଭଳି ଅନୁଭବ କରୁଛନ୍ତି ଏ ନେଇକରି ଜଣାଇବି।
ଅଭାବିକରେ ବହୁତ ଚଳୁଛୁ। ତାଟିଆରେ ଛେଦି ଛେଦିକା ପାଣି ନେଉଛୁ, ଗୋଳିଆ ପାଣି ବି ଖାଇବାକୁ ପଡ଼ୁଛି। ବହୁତ କଷ୍ଟରେ ଆମେ ସରକାର।
୬୦ ହାତରୁ କୂଅରୁ ପାଣି ଭିଡ଼ିକିରି ଆଣିମୁ, ଆମ ପରିବାର ପଶୁକୁ ବଞ୍ଚାଇମୁ। ଆମକୁ ସରକାର ତରଫରୁ କିଛି ମିଳୁନାହିଁ ଆଉ ଆମେ ଭାରି ହଇରାଣରେ ଚଳୁଛୁ।
ଯେତେବେଳେ ଏହି ସ୍ଥାନକୁ ସରକାର 1981 ମସିହାରେ ଡମପଡ଼ା ହସ୍ତୀ ଅଭୟାରଣ୍ୟ ଭାବରେ ଡିକ୍ଲାରେସନ୍ କଲେ, ସେହି ଦିନଠାରୁ ପ୍ରାୟ 500 ପରିବାର ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସରକାରଙ୍କର ଉନ୍ନତିମୂଳକ ଯୋଜନା ଆଜି
ଏପର୍ଯ୍ୟନ୍ତ ଏହି ଗ୍ରାମରେ ଗୋଟିଏ ବି ନଳକୂପ ନାହିଁ। ଗ୍ରାମଠାରୁ ପ୍ରାୟ 1 କିଲୋମିଟର ଦୂରରେ ବିଲ ମଝିରେ ଚୁଆ କରି ସେଥିରୁ ପାଣି ବ୍ୟବହାର କରୁଛନ୍ତି।
ଆମେ ସରକାରକୁ ଅନୁରୋଧ କରୁଛୁ ଏତିକି, ପାଣିର କି ଟ୍ୟୁବୱେଲ୍ର ଟିକେ ଯୋଜନା କରନ୍ତୁ ଆମ ପାଇଁ।
ଏହାର ସମାଧାନ ପାଇଁ କଲ୍ କରନ୍ତୁ ବାଙ୍କୀ ଡମପଡ଼ା ବିଡ଼ିଓ ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ଲେଙ୍କା, ଫୋନ୍ ନମ୍ବର 7894515979। ଏହି ଭିଡ଼ିଓଟିକୁ ଦେଖୁଥିବା ଦର୍ଶକମାନଙ୍କୁ ଅନୁରୋଧ କରୁଛି କି ଏ ୫ଟି ଗାଁର ଲୋକମାନଙ୍କୁ ପାଣି ସହିତ ସରକାରଙ୍କ ସମସ୍ତ ସୁବିଧା ସୁଯୋଗରୁ ପାଇବା ନିମନ୍ତେ ଅପିଲ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ମଦନ ମାରାଣ୍ଡି, ଅନର ଇଣ୍ଡିଆ ଓଡ଼ିଶା ପକ୍ଷେ।